ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶନିବାର ନ୍ୟାୟର ଦେବତା ଶନିଦେବଙ୍କ ଲାଗି ସମର୍ପିତ। କୁହାଯାଏ ଯେ ଶନିଦେବ ପ୍ରତ୍ୟେକ ଜୀବଙ୍କୁ ତାର କର୍ମ ଅନୁଯାୟୀ ଉପଯୁକ୍ତ ଫଳ ଦେଇଥାନ୍ତି। ଧାର୍ମିକ ବିଦ୍ୱାନଙ୍କ ମତ ଅନୁଯାୟୀ ଶନିଦେବ ଯାହା ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ସେ ମଣିଷର ଭାଗ୍ୟୋଦୟ ହେବାକୁ ବେଶୀ ସମୟ ଲାଗେ ନାହିଁ। ସେହିପରି ଶନିଦେବ ଯଦି ରୋଷ କରନ୍ତି, ତାହେଲେ ଆପଣଙ୍କର ହେବାକୁ ଥିବା କାମ ବିଗିଡ଼ିବାକୁ ଲାଗିଥାଏ। କେବଳ ସେତିକି ନୁହେଁ, ଶନିଙ୍କ କୋପ ଆପଣଙ୍କ ଉପରେ ରହିଲେ ଅଦିନରେ ଦାରିଦ୍ରତା ମଧ୍ୟ ମାଡ଼ି ଆସେ। ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ସେହିପରି ଜାତକରେ ଶନି ଦଶା ଥିଲେ ଶନିବାର ଦିନ କିଛି ପ୍ରତିକାର କରିବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିନେବା କେଉଁ କାମ କରିବା ଦ୍ୱାରା ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣ ଶନି ଦଶାରେ ପୀଡ଼ିତ, ତେବେ ହଳଦୀ ପାଣି ସହିତ ପ୍ରତିକାର ସବୁଠାରୁ ଉତ୍ତମ ଉପାୟ। ଶନିବାର ଦିନ ସକାଳେ ହଳଦୀ ପାଣି ନେଇ ଘରର ଚାରିଆଡ଼େ ପରିକ୍ରମା କରନ୍ତୁ। ପରିକ୍ରମା ପରେ ସେହି ହଳଦୀ ପାଣି ଥିବା ପାତ୍ରକୁ ନେଇ ତୁମର ପ୍ରିୟ ଦେବତାଙ୍କ ସମ୍ମୁଖରେ ସ୍ଥାପିତ କରନ୍ତୁ। ତାପରେ ଓಂ ସଂ ଶନିଶ୍ଚରାୟ ନମଃ 21 ଥର ଜପ କରନ୍ତୁ। ଏହାପରେ ପୂଜା ଘରେ ସେହି ହଳଦୀ ପାଣିକୁ 1 ଘଣ୍ଟା ରଖନ୍ତୁ ଏବଂ କିଛି ସମୟ ପାଇଁ ଉକ୍ତ କୋଠରୀରୁ ବାହାରକୁ ଚାଲିଯାଆନ୍ତୁ। 1 ଘଣ୍ଟା ପରେ ସେହି ହଳଦୀ ପାଣିକୁ ନେଇ ଏକ ଗଛ ମୂଳେ ଢାଳି ଦିଅନ୍ତୁ। ତାପରେ ଆପଣ ଯେକୌଣସି ନବଗ୍ରହ ମନ୍ଦିରକୁ ଯାଆନ୍ତୁ। ରାଶି ତେଲ, କଳା କପଡ଼ା, ଫୁଲ, କଣ୍ଟା, କର୍ପୂର, ହଳଦୀ, କେଶର ଓ ଧୂପକାଠି ଇତ୍ୟାଦି ନେଇ ବ୍ରତ କରିବା ଦ୍ୱାରା ଆପଣଙ୍କ ପରିବାର, କୋର୍ଟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରୁ ସଫଳତା ପାଇପାରିବେ। ଜୟ ହୋ ଆନନ୍ଦ।